ଦେଖନ୍ତୁ, MKCG medical college ସମ୍ପୂର୍ଣ୍ଣ ଦକ୍ଷିଣ ଓଡ଼ିଶାର ଗୋଟେ ବଡ଼ ହସ୍ପିଟାଲ। କିନ୍ତୁ ଦେଖାଦେଇଛି ଯେ ଆମେ ଯେତେବେଳେ ଯାଉଛୁ, ଦେଖୁଛୁ MKCGକୁ ସମ୍ପୂର୍ଣ୍ଣ ନେଗ୍ଲେକ୍ଟ କରିଛନ୍ତି ସରକାର। ବର୍ତ୍ତମାନ ଖରାଦିନ ଆସିବାକୁ ଯାଉଛି, ଦେଖିଲେ ସେଠି ପଙ୍ଖା ଲାଗୁନି, ପିଇବା ପାଣିର ବନ୍ଦୋବସ୍ତ କିଛି ନାହିଁ, ପ୍ରବଳ ମଶା, ଲୋକେ ତଳେ ଶୋଉଛନ୍ତି, ବେଡ଼୍ର ଅଭାବ ଏବଂ ସର୍ବୋପରି ତ ଦେଖିଥିବେ ଡକ୍ଟରଙ୍କର ଅଭାବ, ଡକ୍ଟର ଟ୍ରିଟମେଣ୍ଟ ଠିକ୍ ଭାବରେ କରିପାରୁନାହାନ୍ତି ଏବଂ ଅଧିକାଂଶ ଲାଇଟ୍ ମଧ୍ୟ ବନ୍ଦ ରହୁଛି। ତେଣୁକରି ଯେଉଁଠି ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ସରକାର ନୂଆ ସରକାର ଆସିଛନ୍ତି, ଲୋକଙ୍କର ଧାରଣା ଥିଲା ଯେ କିଛି ପରିବର୍ତ୍ତନ କରିବେ, ସବୁ ସୁବିଧା ହେବ। ସାମାଜିକ କର୍ମୀ ଆମେ ଯେଉଁମାନେ କି ସବୁବେଳେ ପ୍ରୋଟେଷ୍ଟ କରୁଛୁ ଯେ MKCG medical କଲେଜକୁ ଏମ୍ସର ମାନ୍ୟତା ଦିଆଯାଉ। ଏମ୍ସ ମାନ୍ୟତା ତ ଦୂରର କଥା, ବର୍ତ୍ତମାନ ତାକୁ ପୁରା ଏକଦମ ନେଗ୍ଲେକ୍ଟ କରିଛନ୍ତି। ତେଣୁ ଦକ୍ଷିଣ ଓଡ଼ିଶା ପ୍ରତି ସରକାରଙ୍କର ଏହି ବୈମାତୃକ ମନୋଭାବ ବିରୁଦ୍ଧରେ ବ୍ରହ୍ମପୁରବାସୀ, ଗଞ୍ଜାମବାସୀ ସମ୍ପୂର୍ଣ୍ଣ ଅସନ୍ତୋଷ ଅଛନ୍ତି ଏବଂ ଏଥିପାଇଁ ଆନ୍ଦୋଳନ ପାଇଁ ସଜବାଜ ହେଲେଣି। ସରକାରଙ୍କୁ ନିବେଦନ କରିବୁ ଯେ ଦୀର୍ଘ ଦିନର ଯେଉଁ ଦାବି, ଲୋକଙ୍କର ସମସ୍ୟା, ରୋଗୀଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସରକାର ତୁରନ୍ତ ଆସନ୍ତୁ, ତୁରନ୍ତ ପିଇବା ପାଣିର ବନ୍ଦୋବସ୍ତ କରନ୍ତୁ MKCGରେ ଏବଂ ମଶା କେମିତି ବନ୍ଦ ହୋଇପାରିବ ସେଥିପାଇଁ ପଦକ୍ଷେପ ନିଅନ୍ତୁ, ଲାଇଟ୍ ଠିକ୍ ଭାବରେ ଲଗାନ୍ତୁ, ଯେଉଁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଅଛି ସେଠି ତୁରନ୍ତ ଯୁଦ୍ଧକାଳୀନ ଭିତରେ ଡକ୍ଟରଙ୍କୁ ନିଯୁକ୍ତି କରନ୍ତୁ।
ମୁଁ ବର୍ତ୍ତମାନ ଅନୁରୋଧ କରିବି ଗ୍ରୀନ୍ ନୋବେଲ ପୁରସ୍କାର ବିଜେତା ଶ୍ରୀ ପ୍ରଫୁଲ୍ଲ ସାମନ୍ତରାଙ୍କୁ ତାଙ୍କର ବକ୍ତବ୍ୟ ରଖିବେ।
ସରକାର ବହୁତ ଅନୁଦାନ ଦେଉଛନ୍ତି, କିନ୍ତୁ ବାଟମାରଣା ହେଉଛି।
ଗଞ୍ଜାମ ଜିଲ୍ଲାର
ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଜନସାଧାରଣ ଜୋରଦାର ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ହେବେ।
ଦୂରଦୂର ଋଷିକୁଲ୍ୟା ନଦୀର ସୁରକ୍ଷା ପାଇଁ।